ସୁପ୍ରଭାତ ପିଲାମାନେ, ଆସ ଆମେ ଋ କାର ମାତ୍ରାକୁ ଯୋଗ କରି କିପରି ନୂତନ ଶବ୍ଦ ଗଠନ ହୁଏ ସେଇ ବିଷୟରେ ଜାଣିବା। କ ଯୁକ୍ତ ରୁ ସମାନ କୃ, ଖ ଯୁକ୍ତ ରୁ ସମାନ ଖୃ, ଗ ଯୁକ୍ତ ରୁ ସମାନ ଗୃ, ଘ ଯୁକ୍ତ ରୁ ସମାନ ଘୃ। ଋକାରକୁ ଆମେ ସଂକେତରେ ଏହିଭଳି ଭାବେ ଲେଖିଥାଉ। ଚରେ ଋକାର ଚୃ, ଛରେ ଋକାର ଛୃ, ବର୍ଗେଜରେ ଋକାର ଜୃ, ଝରେ ଋକାର ଝୃ, ପରେ ଋକାର ପୃ, ଫରେ ଋକାର ଫୃ, ବରେ ଋକାର ବୃ, ଭରେ ଋକାର ଭୃ। ଏହିପରି ବ୍ୟଞ୍ଜନ ବର୍ଣ୍ଣ ସହିତ ଋକାରକୁ ଯୋଗ କରି ଉଚ୍ଚାରଣ କରାଯାଏ। ଆସ ଆମେ ଋକାର ଯୋଗ କରି ନୂତନ ଶବ୍ଦ ଗଠନ କରିବା। ଗରେ ଋକାର ଗୃ ହ ଗୃହ, ମରେ ଋକାର ମୃ ଗ ମୃଗ, ଘରେ ଋକାର ଘୃ ତ ଘୃତ, ବରେ ଋକାର ବୃ ସ ବୃଷ, କରେ ଋକାର କୃ ସ କ କୃଷକ, ପରେ ଋକାର ପୃ ଥରେ ହର୍ଷେଇ ଥି ବରେ ଦୀର୍ଘେଇ ବି ପୃଥିବୀ, ସରେ ଋକାର ସୃ ଗରେ ଆକାରେ ଗା ଳ ଶୃଗାଳ।
ଆସ ପିଲାମାନେ, ଏହିପରି ଭାବରେ ଆଉ କିଛି ଶବ୍ଦ ଜାଣିବା। ବ ଋକାରେ ବୃ, ଥ ଆକାରେ ଥା, ବୃଥା। କ ଋକାରେ କୃ, ମୂର୍ଦ୍ଧନ୍ୟ ସ ହସିକାରେ ସି, କୃଷି। ତ ଋକାରେ ତୃ, ମୂର୍ଦ୍ଧନ୍ୟ ସ ଆକାରେ ସା, ତୃଷା। ଅ ଧ ହସିକାରେ ଧୀରି, କ ଋକାରେ କୃ ତ, ଅଧିକୃତ। ବ ଋକାରେ ବୃ, ମୂର୍ଦ୍ଧନ୍ୟ ସ ଭା ନ ହସୁକାରେ ନୁ, ବୃଷଭାନୁ। ଜ ତ ହସୁକାରେ ତୁ, ଗ ଋକାରେ ଗୃ ହ, ଜତୁ ଗୃହ।